ଶ୍ରୀମନ୍ଦିର ଉପରେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କର ବିବାଦୀୟ ଟିପ୍ପଣୀ। ପୁରୀ ସିଂହଦ୍ୱାର ଥାନାରେ ଶୁଭଙ୍କର ମିଶ୍ରଙ୍କ ନାଁରେ ଏତଲା। ବରିଷ୍ଠ ସେବାୟତ ଗୌରହରି ପ୍ରଧାନ ଦେଇଛନ୍ତି ଏତଲା। ଶୁଭଙ୍କରଙ୍କର ଏଭଳି ଟିପ୍ପଣୀ ନିନ୍ଦନୀୟ। ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମ୍ପର୍କରେ ଏଭଳି ଅଶୁଭ ଟିପ୍ପଣୀ ଦେବା ଘଟଣା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି। ଶୁଭଙ୍କର କହିଛନ୍ତି ଯେ ଯଦି ପ୍ରେମ କରୁଛନ୍ତି, ପରସ୍ପରକୁ ବାହା ହେବାକୁ ଚାହୁଁଛନ୍ତି, ତେବେ ବିବାହ ପୂର୍ବରୁ ଶ୍ରୀ ଜଗନ୍ନାଥ ମନ୍ଦିର ଯାଆନ୍ତୁ ନାହିଁ, ପ୍ରେମ ଭାଙ୍ଗିଯିବ। ପୁରୀ ଏସ୍ପି କହିଛନ୍ତି ଏ ଘଟଣାର ତୁରନ୍ତ ତଦନ୍ତ କରାଯିବ।
ଏଇକୁ ବହୁତ ବ୍ୟଥା ଲାଗିଛି ମୋତେ। ତେଣୁକରି ମୁଁ ୟାକୁ ସୋସିଆଲ ମିଡ଼ିଆରେ ଜାଣିଲା ପରେ ଏବଂ ବହୁତ ଭକ୍ତ ମୋତେ ଫୋନ୍ କରି ଯେତେବେଳେ ଜଣେଇଲେ, ଆପଣ ସେବାୟତମାନେ ଏ ବିଷୟରେ କ'ଣ ଜାଣିଛନ୍ତି, ମୁଁ କହିଲି ଏଇଟା ଗୋଟେ ଭୁଲ ତଥ୍ୟ। ତେଣୁକରି ମୋତେ ଆଜି ଯେତେ 2 ଦିନ ହେଲା କଷ୍ଟ ଦେଲା, ମୁଁ ସେଥିପାଇଁ ଆଜି ବାଧ୍ୟ ହୋଇ ଆଜି ଗୋଟେ ଏଫଆଇଆର୍ ଦେଲି। କାରଣ ଏତେ ଜଣ ଭକ୍ତ ଯିଏ ଶୁଣୁଛନ୍ତି, ସେମାନେ ଆମ ଭକ୍ତ ସାଧାରଣ ଲୋକ ମୋତେ ପ୍ରଶ୍ନ କରୁଛନ୍ତି, ଆପଣ ସେବାୟତ ହିସାବରେ ଏ ବିଷୟରେ କ'ଣ ଜାଣିଛନ୍ତି? ମୁଁ କହିଲି ଗୋଟେ ଭୁଲ ତଥ୍ୟ। ମୋ ପାଖରେ ଅଛି ଶହ ଶହ ପ୍ରମାଣ ଯେ ଯେଉଁମାନେ ଆସି ମହାପ୍ରଭୁଙ୍କୁ ହାତ ଟେକିକି ଯାଆନ୍ତି, ତାଙ୍କର ବୈବାହିକ ସମ୍ପର୍କ ତାପରେ ମଧୁର ହେଇଛି।
ଗୋଟେ ଏତଲା ଆମ ପାଖକୁ ଆସିଛି और ଜଣେ ସୋସିଆଲ ମିଡ଼ିଆରେ ଜଣେ ବ୍ୟକ୍ତି ଅଛନ୍ତି, ଯେଉଁଙ୍କ ନାଁ ହେଉଛି ଶୁଭଙ୍କର ମିଶ୍ର ହିସାବରେ ସେ ତାଙ୍କୁ ପରିଚୟ ଦେଉଛନ୍ତି। ଆଉ ତାଙ୍କର ଗୋଟେ ମନ୍ତବ୍ୟକୁ ନେଇକି ସେ ଅଭିଯୋଗ ଆମ ପାଖକୁ ଆସିଛି, ଯେଉଁଥିରେ କି ଅଭିଯୋଗ ହେଇଛି କି ସେ କିଛି ଏମିତି ତଥ୍ୟ ଦେଇଛନ୍ତି ଯେଉଁଟାକି ଠିକ୍ ନୁହେଁ और ଲୋକଙ୍କୁ ମିସଗାଇଡ଼ କରିବା ପାଇଁ ଏସବୁ ଦିଆହେଇଛି। ଏ ଉପରେ ଆମେ ଯାହା ଲିଗାଲ ପ୍ରୋଭିଜନ ରହିଛି ସେ ଅନୁସାର ଇନଭେଷ୍ଟିଗେସନ ଆରମ୍ଭ କରିବୁ और ତା ଉପରେ ଯାହା ଯାହା ଆମ ପାଖରେ ଏଭିଡେନ୍ସ ଆସିବ ତାକୁ କଲେକ୍ସନ କରିକି ଆମେ ଆଗକୁ ଆମର ତଦନ୍ତକୁ ନେଇକି ଯିବୁ।